ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାଇରେକ୍ଟର ପୃଥ୍ୱୀରାଜଙ୍କ ନୂଆ ଫିଲ୍ମ ଜୟ ହିନ୍ଦରୁ ଆସିଯାଇଛି ବଡ଼ ଅପଡ଼େଟ୍। ମାଲ୍ୟଗିରି ପରି ଗୋଟେ ବହୁତ ବଢ଼ିଆ ଫିଲ୍ମ ତିଆରି କଲା ପରେ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ଜୟ ହିନ୍ଦ ଓଡ଼ିଆ ଫିଲ୍ମ ଉପରେ କାମ କରୁଛନ୍ତି। ତ ଆସନ୍ତା ଜାନୁଆରୀ 25 ତାରିଖ ଦିନ ଡାଇରେକ୍ଟର ପୃଥ୍ୱୀରାଜଙ୍କ ନୂଆ ଫିଲ୍ମ ଜୟ ହିନ୍ଦର ଫାଷ୍ଟ ଲୁକ୍ ଟିଜରଟି ଆସିବାକୁ ଯାଉଛି। ଆପଣମାନେ ନୂଆ ଓଡ଼ିଆ ଫିଲ୍ମ ଜୟ ହିନ୍ଦର ଫାଷ୍ଟ ଲୁକ୍ ଟିଜର ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ବାବୁସାନ ମହାନ୍ତି ନୂତନ ବର୍ଷର ଆରମ୍ଭ କରିଥିଲେ ତାଙ୍କ ନୂଆ ଓଡ଼ିଆ ଫିଲ୍ମ ପାୱାରର ଆନାଉନ୍ସମେଣ୍ଟ ସହିତ। ବର୍ତ୍ତମାନ ବାବୁସାନ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ତାଙ୍କ ଅପକମିଂ ଓଡ଼ିଆ ଫିଲ୍ମ ପାୱାରର ପୋଷ୍ଟର ସେୟାର କରି ଲେଖିଥିଲେ, "Making your 26th January more special this time, stay tuned." ଏହି ପୋଷ୍ଟକୁ ଦେଖିଲା ପରେ ଯାହା ଲାଗୁଛି, ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମ ପାୱାରର ଗ୍ଲିମ୍ପସ ବା ଫାଷ୍ଟ ଲୁକ୍ ଟିଜର ଏହି ଜାନୁଆରୀ 26 ତାରିଖରେ ଆସିବାକୁ ଯାଉଛି। ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମ ପାୱାର ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।